ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଇନପୁଟ ଆଉଟପୁଟ ଡିଭାଇସ୍ ଉପରେ। ଅଲରେଡି ମୁଁ ଗୋଟେ କ୍ଲାସ କରିଦେଇଥିଲି, ଆଜି ତାର ସେକେଣ୍ଡ କ୍ଲାସ ଡିସ୍କସନ କରିବା, ଯୋଉଟା କି ଟାର୍ଗେଟ ଚାଲିଛି OSSS ଆଉ OSS ର CGL exam ପାଇଁ, ଦିଟାକ ପାଇଁ ମୋର ଚାଲିଛି। ଇଏ କ୍ଲାସ ନମ୍ବର 6 ରହୁଛି। ଅଲରେଡି ମୁଁ ପାଞ୍ଚଟା କ୍ଲାସ କମ୍ପ୍ୟୁଟର ଉପରେ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁ ତ କ୍ଲାସକୁ ଦେଖିପାରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ମୋର OSSS ର କମ୍ବାଇନ୍ ଏକ୍ଜାମ, ମାନେ ଆପଣଙ୍କର RI ଆଉ ବୋଥ ଆପଣଙ୍କର ରହିଲା ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ପାଇଁ ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସରେ ଆପଣଙ୍କୁ କୋଶ୍ଚିନ୍ ଦଉଛି ପ୍ରାକ୍ଟିସ କରିବା ପାଇଁ। ଡେଲି ଆପଣ 200 MCQ ପାଇଯିବେ, ଯୋଉଥିରେ କି ଇଂଲିଶର 50 କୋଶ୍ଚିନ୍ ପାଇବେ, ଓଡ଼ିଆର 40 କୋଶ୍ଚିନ୍ ପାଇବେ, କମ୍ପ୍ୟୁଟର 50 କୋଶ୍ଚିନ୍ ପାଇବେ, ଜେନେରାଲ ଷ୍ଟଡିଜର 40 କୋଶ୍ଚିନ୍ ପାଇବେ ଆଉ ମ୍ୟାଥର 20ଟା କୋଶ୍ଚିନ୍ ପାଇବେ। ଏ ସବୁତକ ମୁଁ କୁଇଜ୍ କଣ୍ଡକ୍ଟ କରାଇ, ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କୋଶ୍ଚିନ୍ର PDF ଆଉ ଆନ୍ସର ବି ଆଭେଲେବୁଲ ରହିବ। ଓକେ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 20,000 ପ୍ରିଭିୟସ୍ କୋଶ୍ଚିନ୍ସର PDF ଆପଣଙ୍କୁ ମିଳିଯିବ, ଯୋଉଥିରେ କି ଇଂଲିଶର 5800 ୱିଥ୍ ଆନ୍ସର ବି ଆଭେଲେବୁଲ ଥାଏ। କମ୍ପ୍ୟୁଟର ସୁପର ଇମ୍ପୋର୍ଟାଣ୍ଟ 6000 MCQ ଥରେ ପ୍ରାକ୍ଟିସ କରି ପଳାନ୍ତୁ, ଡେଫିନେଟଲି ଆପଣଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପ ହେବ। ଇଏ ବି ଆନ୍ସର ସହିତ ଅଛି। ଜେନେରାଲ ଷ୍ଟଡିଜର 5000 କୋଶ୍ଚିନ୍, ଓଡ଼ିଆର 2200 MCQ। ତା ସହିତ ସେ ଗ୍ରୁପରେ RI ର 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟରେ ପାଇଯିବେ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ₹131 ପେ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କୁ ₹115 ପେ କରିବେ। ପେ କେମିତି କରିବେ? ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ କରିବେ, ତାପରେ ମୁଁ ଆପଣଙ୍କୁ QR code ଦେବି, ତାପରେ ଆପଣ ପେମେଣ୍ଟ କରିକି ଜଏନ୍ କରିପାରିବେ। ଓକେ, ବାସ୍ ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ରହୁଛି OSSS combine ଏକ୍ଜାମର ଗ୍ରୁପ୍। ଅଲରେଡି 1317 ପିଲା ଗ୍ରୁପରେ ଜଏନ୍ କରିଛନ୍ତି। ଓକେ, କାଲି ଯେମିତି ମୁଁ ଆପଣଙ୍କୁ ମକ୍ ଟେଷ୍ଟ ନମ୍ବର 1 ଦେଲି, ଡେଲି ଆପଣଙ୍କର କୁଇଜ୍ ଆସିବ, ଆପଣ କୁଇଜ୍କୁ ଆଟେଣ୍ଡ କରିବେ ସବୁତକ କୁଇଜ୍କୁ। ଓକେ, କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଏଇଥିରେ ଆପଣ ପାଇଯିବେ। ଓକେ, PDF ସବୁତକ ଅଛି। ଏଇଠି ପ୍ରିଭିୟସ୍ ସର୍ଚ୍ଚ କଲେ ପ୍ରିଭିୟସରେ ଆପଣଙ୍କୁ ଚାରିଟା PDF ମିଳିଯିବ, ଯୋଉଟାକି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଅଛି, ଦେଖିପାରିବେ। ଇଏ ଆପଣଙ୍କର 6000 MCQ computer ଅଛି। ଓକେ, ଇଏ ଆପଣଙ୍କର ସବୁତକ କ୍ୱେଶ୍ଚିନ୍ OSSS ରେ ରହିଲା। ତାପରେ ମନେ ରଖିବେ, ଓଡ଼ିଶା ପୋଲିସର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ତାପରେ OSS ର ପ୍ରାୟ ସବୁ ଏକ୍ଜାମର କ୍ୱେଶ୍ଚିନ୍ ଅଛି। ଓକେ, 609 ପେଜର ଅଛି ଆଉ କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆପଣଙ୍କୁ ପଢ଼ିବାରେ ଆପଣଙ୍କୁ ଇଜି ହେଇଯିବ। ସେମିତି ଇଂଲିଶ ଆପଣଙ୍କର 5800 କ୍ୱେଶ୍ଚିନ୍, 5800 କ୍ୱେଶ୍ଚିନ୍ ଅଛି, OSSS ରେ ସବୁ, ଓଡ଼ିଶା ପୋଲିସରେ ସବୁ, OSS ରେ ସବୁ, ଇଏ ବି କ୍ୱେଶ୍ଚିନ୍ ଆନ୍ସର। ସେମିତି ଆପଣଙ୍କର ଇଏ ଆପଣଙ୍କର ପାଇଯିବେ କ'ଣ ଜିକେର କ୍ୱେଶ୍ଚିନ୍ସ ଅଛି, ତାପରେ ଆପଣଙ୍କର ଓଡ଼ିଆର କ୍ୱେଶ୍ଚିନ୍ସ ପାଇଯିବେ। ଓକେ, ସବୁ ଏକ୍ଜାମକୁ ଏଠି ମେନସନ୍ କରିଛି। ସେମିତି ଆପଣଙ୍କର RI ର ଯେଉଁ ମକ୍ ଟେଷ୍ଟ ମୁଁ ଦଉଛି, ଏଇଭଳିଆ ଫର୍ମାଟ୍ ରହିବ, 100 ମାର୍କର ପୁରା ଆପଣଙ୍କ ମକ୍ ରହିବ, ପୁରା ଆପଣ ଆଟେଣ୍ଡ କରିପାରିବେ, ତାର ଆନ୍ସର PDF ବି ଆଭେଲେବୁଲ୍ ଥାଏ। ଯାହା ବି ମୁଁ ୟୁଟ୍ୟୁବରେ କ୍ଲାସ୍ କରେ, ବାସ୍ ଏଇଠି ଆପଣ ସର୍ଚ୍ଚ କରିବେ, ୟୁଟ୍ୟୁବ ସର୍ଚ୍ଚ କଲେ ସବୁ ତ କ୍ଲାସ୍ରେ ଆପଣ ଧୀରେ ଧୀରେ PDF ପାଇଯିବେ। ବୁଝିଗଲେ ସମସ୍ତେ? ଓକେ, ସେମିତି ଆପଣଙ୍କର OSS ରେ ବି ଗ୍ରୁପ୍ ଅଛି, ଆକୁ ବି ଆପଣ ଦେଖିକି ଏ ଅନୁସାରେ ମୁଁ କୁଇଜ୍ କରୁଛି, ଆକୁ ବି ଦେଖିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଜଏନ୍ କରିବା ଇଚ୍ଛା ଅଛି ଦୁଇଟା ଗ୍ରୁପ୍ରେ, ଯୋଉଟା ବି ଜଏନ୍ କରିବା ଇଚ୍ଛା ଥିବ ମୋତେ ମେସେଜ କରିନେବେ। ବୁଝିଗଲେ ସମସ୍ତେ? ଏବେ ଯିବା ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, 41 ନମ୍ବର ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ 41 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି, which among the following is not an input device? ମାନେ ଏ ଚାରିଟାକ ଭିତରୁ କୋଉଟା ଇନପୁଟ ଡିଭାଇସ୍ ନୁହେଁ? ପ୍ରଥମ ଅପସନ ଦେଖିବା, ମନେ ରଖିବେ ଡିଜିଟାଲ କ୍ୟାମେରା। କ୍ୟାମେରାଟା ମନେ ରଖିବେ ୱାନ୍ ଟାଇପ୍ ଅଫ୍ କ'ଣ ଆପଣଙ୍କର input device. Okay, microphone, microphone ଆପଣଙ୍କ ଭଏସ୍ ହିଁ ଦିଅନ୍ତି ନା, ତ ଇଏ ବି ଆପଣଙ୍କ ଇନପୁଟ ଡିଭାଇସ୍ ହେଇଗଲା। ଜୟଷ୍ଟିକ୍, ଜୟଷ୍ଟିକ୍ ମାଧ୍ୟମରେ ବି ଆପଣ କ'ଣ ଦଉ, ଗେମ୍ ଯୋଉ ଖେଳୁ ଇନପୁଟ ହିଁ ଦଉ। ଓକେ, ମନେ ରଖିବେ ପ୍ଲଟର, ପ୍ଲଟର କ'ଣ ଆଉଟପୁଟ HD କ୍ୱାଲିଟିର ସେ ଆପଣଙ୍କୁ ପ୍ରିଣ୍ଟ କରିକି ଦିଏ। ଓକେ, ଆପଣଙ୍କର 41 ଡି ଓନ୍ଲି କ'ଣ ଆପଣଙ୍କ ଯୋଉ ପ୍ଲଟର ରହିଲା ସିଏ ଓନ୍ଲି ଆଉଟପୁଟ ଡିଭାଇସ୍ ରହିଯିବ। ଓକେ, 41 ଡି ରହିଲା। 42କୁ ଯିବା। 42 କ୍ୱେଶ୍ଚନ ସେ କ'ଣ କହିଛି? Which of the following input device convert analog information into digital? Okay, ସେ କହୁଛି ଆନାଲଗ ଯୋଉ ଆପଣଙ୍କର ଇନଫର୍ମେସନ ତାକୁ ସେ ଡିଜିଟାଲରେ କନଭର୍ଟ କରିଦିଏ। କିଏ କରେ? ଡିଜିଟାଲାଇଜର। ଓକେ, ଅପସନ ଏ କୁ ପିକ୍ କରିବେ। ଆଉ MICR, magnetic ink character reader, ଏଇଟା ନୁହଁ, ଏଇଟା ଆପଣଙ୍କର ବ୍ୟାଙ୍କରେ ୟୁଜ୍ କରାଯାଏ। ଓକେ, OMR ଆପଣଙ୍କର କ'ଣ ଏକ୍ଜାମ ଦେଲା ବେଳେ ୟୁଜ୍ କରାଯାଏ, ପ୍ରିଣ୍ଟର ବି ନୁହଁ, କାଟିଦେବେ। ଡିଜିଟାଲାଇଜର ଆପଣଙ୍କର ରାଇଟ୍ ଆନ୍ସର ରହିବ। ଓକେ, 42ର ସିମ୍ପଲ ଆନ୍ସର ଅପସନ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 43 କି ଯିବା। 43 କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। What kind of device may be used to input sound? ଆପଣ ଇନପୁଟରେ କ'ଣ ତାକୁ ଦିଅନ୍ତି? ସାଉଣ୍ଡ ଦିଅନ୍ତି। ମାନେ ଆପଣ ଯୋଉଟା କୁହନ୍ତି ସେଟା ଗୋଟେ ୱାନ୍ ଟାଇପ୍ ଅଫ୍ ସାଉଣ୍ଡ ନା। Okay, into a computer and transfer the sound wave into electric wave. ତା ମାନେ ଆପଣ ଯୋଉ ଭଏସଟା କହୁଛନ୍ତି ସେଟା ସାଉଣ୍ଡ ୱେଭ୍ରେ ସେ ରିସିଭ୍ କଲା, ତାକୁ ସେ କମ୍ପ୍ୟୁଟରକୁ କେମିତି ଜଣେଇବ? ଇଲେକ୍ଟ୍ରିକ୍ ୱେଭ୍ରେ ଜଣେଇବ। ତାକୁ ଆପଣ କ'ଣ କହିବେ? ତାକୁ ଆପଣଙ୍କର ମାଇକ୍ରୋଫୋନ୍ ବୋଲି କୁହାଯାଏ। କ'ଣ କହିଲେ? ଆପଣଙ୍କର ମାଇକ୍ରୋଫୋନ୍। ସେ କ'ଣ କରେ? ଆପଣଙ୍କ ସାଉଣ୍ଡ ୱେଭ୍କୁ କନଭର୍ଟ କରେ କୋଉଥିରେ? ଆପଣଙ୍କର ଇଲେକ୍ଟ୍ରିକ୍ ୱେଭ୍ରେ ସେ କନଭର୍ଟ ଆପଣଙ୍କର କରେ। ବୁଝିଗଲେ ସମସ୍ତେ? 43 ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 44କୁ ଯିବା। 44 କ୍ୱେଶ୍ଚନ୍ ଅଛି, କ'ଣ କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Under which of the following device can LCD can be, okay, classified? ଯୋଉ ଆପଣଙ୍କର LCD, okay, LED ଗୋଟେ ଥାଏ, light emitted diode, okay, liquid crystal display, okay. LCD ମାନେ କ'ଣ? ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ଆଉ ଗୋଟେ LED, light emitted diode, ଦୁଇଟାକ ଜିନିଷ ଆପଣଙ୍କ ଥାଏ। ଓକେ, ତ ସେସବୁ କ'ଣ କମ୍ୟୁନିକେସନ ଡିଭାଇସ୍ ନୁହଁ, ଇନପୁଟ୍, ସେଥିରେ ଇନପୁଟ୍ ଆପଣଙ୍କର କରିପାରିବେନି। ଇଏ ଗୋଟେ one type of storage device ନୁହଁ, ଇଏ କମ୍ପ୍ଲିଟ୍ କ'ଣ? ଇଏ ଗୋଟେ ଆଉଟପୁଟ୍ ଡିଭାଇସ୍, ମାନେ ଆପଣଙ୍କୁ ରେଜଲ୍ଟ ଶୋ କରାଏ, ରେଜଲ୍ଟ ଶୋ କରିବାରେ ହେଲ୍ପ କରେ, ଆକୁ ଆଉଟପୁଟ୍ ଡିଭାଇସ୍ କୁହାଯାଏ। 44 ସିମ୍ପଲ ଆନ୍ସର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 45 କୁ ଯିବା। 45 କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ, which of the following device can act as both input ଆଉ output device? ତାମାନେ ଆଙ୍କ ଭିତରେ ଚାରିଟା ଅପସନ୍ ଅଛି, କିଏ ଆପଣଙ୍କର ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ ଦୁଇଟାକ ଭଳିଆ କାମ କରେ। ପ୍ରୋଜେକ୍ଟର ହେଉଛି ଗୋଟେ, ମନେ ରଖିବେ, ଆଉଟପୁଟ୍ ଡିଭାଇସ୍, ଆପଣଙ୍କ ରେଜଲ୍ଟ ଶୋ କରାଇବ। ଓକେ, ମାନେ ଆପଣ ଯାହା ଚାହୁଁଛନ୍ତି ଦେଖିପାରିବେ। ଓକେ, ତ USB flash drive ମନେ ରଖିବେ, USB flash drive ହେଉଛି କ'ଣ? ୱାନ୍ ଟାଇପ୍ ଅଫ୍ କ'ଣ? ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଭଳିଆ କିଏ କାମ କରେ? USB flash drive. ସେମିତି ଆପଣ କହିପାରିବେ ଟଚ୍ ସ୍କ୍ରିନ୍ ବି ବୋଥ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଭଳିଆ କାମ କରେ ନା, ମଡେମ୍ ବି ଆପଣଙ୍କର ବୋଥ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଭଳିଆ କାମ କରେ ନା, ସେମ୍ ଜିନିଷ। ଓକେ, ମନିଟର ମନେ ରଖିବେ ଗୋଟେ ଆଉଟପୁଟ୍ ଡିଭାଇସ୍ ହେଇଗଲା, କିବୋର୍ଡ ହେଉଛି ଆପଣଙ୍କ କ'ଣ? ଗୋଟେ ଇନପୁଟ୍ ଡିଭାଇସ୍। ତ ମନେ ରଖିବେ 45ର ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 46 ମୁଭ୍ ଅନ୍ କରିବା। 46 କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ, which of the following type of input does an OMR, ମାନେ optical mark reader, okay, recognize? ତ ମନେ ରଖିବେ, which of the following type of input does OMR, okay, recognize? Okay, OMR ଆପଣ କେମିତି ଆପଣ କରିପାରିବେ? OMR ରେ ପେନସିଲ ମାର୍କ ଆପଣ କରନ୍ତି। ଓକେ, ଯେଉଁମାନେ ଏକ୍ଜାମ ଦିଅନ୍ତି ଜାଣିଥିବେ, ଡଟ୍ ମାର୍କ ଆପଣ ଦିଅନ୍ତି, ପ୍ରିଣ୍ଟେଡ୍ ଟେକ୍ସଟ ନୁହଁ, ସାଉଣ୍ଡ ସିଗ୍ନାଲ ନୁହଁ, ବାରକୋଡ ନୁହଁ, ଆପଣ କ'ଣ କହିବେ? Mark made by pen or pencil, ତାକୁ ଆମେ OMR sheet ବୋଲି କହୁ। 46ର ସିମ୍ପଲ ଆନ୍ସର କୋଉଟା? ଡି ରାଇଟ୍ ଆନ୍ସର ଆସିବ। 47 କୁ ଯିବା। 47 ସେ କ୍ୱେଶ୍ଚନ ସେ କ'ଣ କହିଛି? What is a light pen? Okay, light pen କାହାକୁ କୁହାଯାଏ? ଓକେ, ଅପସନ ଟିକେ ପଢିକି ବୁଝିବା। ଦେଖନ୍ତୁ, ଲାଇଟ୍ ପେନ୍ କୋଉଠି ଆପଣ ୟୁଜ୍ କରିବେ? ମୁଁ ଯେମିତି ଟଚ୍ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ପେନ୍ ୟୁଜ୍ କରୁଛି। ଓକେ, ସେମିତି ଜିନିଷ। ପ୍ରିଣ୍ଟ ଡକୁମେଣ୍ଟ ପାଇଁ ଆମେ ଲାଇଟ୍ ପେନ୍କୁ ୟୁଜ୍ କରିବାନି। Pointing device, control mouse cursor, ନା ଏଇଟା ନୁହଁ। A tool for capturing image or video, ଏଇଟା ନୁହଁ। A input device used to interact with, okay, screen using light signal. ଆପଣ ଯୋଉ ସ୍କ୍ରିନ୍ ଥାଏ, କମ୍ପ୍ୟୁଟର ଯୋଉ ସ୍କ୍ରିନ୍ଟା ଥାଏ, ତାକୁ ଲାଇଟ୍ ସିଗ୍ନାଲରେ ଆପଣ ଯଦି କଣ୍ଟ୍ରୋଲ କରୁଛନ୍ତି, ତାକୁ ଆମେ କ'ଣ କହିବା? ଲାଇଟ୍ ପେନ୍ରେ ହିଁ କଣ୍ଟ୍ରୋଲ କରିପାରିବା। ଓକେ, 47 ମନେ ରଖିବେ ଅପସନ୍ ଓନ୍ଲି କୋଉଟା? ଡି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 48 କୁ ଯିବା। 48 କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ବୁଝିବା ଦେଖନ୍ତୁ। An OCR, okay, optical character reader, okay, is an example of which type device? Okay, ଯୋଉ OCR ହଉଛି ଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ? ଷ୍ଟୋରେଜ ନୁହଁ, ଓକେ, ଆଉଟପୁଟ୍ ନୁହଁ। ଆକୁ ଆମେ କ'ଣ କହିବା? OCR ଟା କ'ଣ ଗୋଟେ one type of input device ଭଳିଆ କାମ କରେ। ଓକେ, 48 ର ଅପସନ୍ ଆପଣଙ୍କର କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 49 ଯିବା। 49 କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ, what is the role of input device? ଆପଣ ଯୋଉ ଇନପୁଟ୍ ଡିଭାଇସ୍ ତାର କାମ କ'ଣ ଆକ୍ଚୁଆଲି ରିଏଲ୍ ଥାଏ? ଟୁ ଡିସପ୍ଲେ ଡାଟା ନା, ଏଇଟା ଆପଣଙ୍କର ଆଉଟପୁଟ୍ ଡିଭାଇସ୍ର କାମ। କ'ଣ କହିଲି? ଆପଣଙ୍କର ଟୁ ଡିସପ୍ଲେ ଡାଟାଟା କ'ଣ ଆଉଟପୁଟ୍ ଡିଭାଇସ୍ର କାମ। Okay, to allow user to enter data into computer, ମାନେ ଆପଣ କମ୍ପ୍ୟୁଟର ମାଧ୍ୟମରେ କେମିତି ଡାଟା ଏଣ୍ଟର କରିପାରିବେ? ଓନ୍ଲି ଇନପୁଟ୍ ଡିଭାଇସ୍ ମାଧ୍ୟମରେ କରିପାରିବେ, ସେଇ କଥା ସେ କହୁଛି। 49ର ସିମ୍ପଲ ଆନ୍ସର କୋଉଟା? ଆପଣ ବି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 49ର ବି ରହିଲା। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ ଯା। 50 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Give the hardware component, okay, computer function, okay, କୋଉ ହାର୍ଡୱେୟାର କ'ଣ ଆପଣଙ୍କର ଫଙ୍କସନ୍ ରହୁଛି? ଓକେ, ଦେଖନ୍ତୁ, ମାଉସ୍ ଡେଫିନେଟଲି ଇନପୁଟ୍ ଡିଭାଇସ୍, ଇଏ ତ ଠିକ୍ ଅଛି। ମନିଟର କେବେ ବି ଇନପୁଟ୍ ନୁହଁ, ମନିଟର ଆପଣ one type of output device. Hard disk, okay, hard disk processing ନୁହଁ, ହାର୍ଡ ଡିସ୍କ ଗୋଟେ ଷ୍ଟୋରେଜ ଡିଭାଇସ୍। ଓକେ, ALU ଆପଣଙ୍କର ଆରିଥମେଟିକ୍ ଲଜିକ୍ ୟୁନିଟ୍, ଇଏ ଷ୍ଟୋରେଜ ନୁହଁ, ତା ମାନେ ଓନ୍ଲି ଅପସନ୍ ଏଟା ଠିକ୍। ମାଉସଟା କ'ଣ ୱାନ୍ ଟାଇପ୍ ଅଫ୍ କ'ଣ ଗୋଟେ ଇନପୁଟ୍ ଡିଭାଇସ୍। ଏମିତି ଆପଣଙ୍କର ମ୍ୟାଚ୍ ଦି ଫଲୋଇଂ ବି ଏକ୍ଜାମରେ ପଡ଼ିପାରେ। ଓକେ, 50ର ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ ରହିଲା। 51 ଯିବା। 51 କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following is an input device used to enter motion data computer to other electronic device? Okay. Motion data ମାଧ୍ୟମରେ ଆପଣ କମ୍ପ୍ୟୁଟର ଭିତରକୁ ଡାଟା ଏଣ୍ଟ୍ରି କରିବେ କାହା ମାଧ୍ୟମରେ? ଜୟଷ୍ଟିକ୍ ପ୍ଲଟର ମାରିବେନି, ଟ୍ରାକ୍ ବଲ୍ରେ ପସିବଲ। କୋଉଥିରେ? ଟ୍ରାକ୍ ବଲ୍ରେ ପସିବଲ। 51ର ମନେ ରଖିବେ ଅପସନ୍ ଆପଣ କୋଉଟା? ସି ସହିତ ଯାଇପାରିବେ। 52 ଗୋଟେ ଲେନ୍ଦି କ୍ୱେଶ୍ଚନ ଅଛି, କ୍ୱେଶ୍ଚନକୁ ପଢିକି ଟିକେ ବୁଝିବା ପାଇଁ ଚେଷ୍ଟା କରିବେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। ସେ କହୁଛି people from different location in the country are attending a government meeting. Okay, government ଗୋଟେ ମିଟିଂ ହୁଏ, ତାକୁ ଆଟେଣ୍ଡ କରନ୍ତି। The administration has installed a web camera. Administration web camera ତ ଇନଷ୍ଟଲ୍ କରିବେ ନା, ନହେଲେ ସମସ୍ତଙ୍କୁ ଦେଖିବେ କେମିତି? Okay, to the computer system here to here be able to view all the attendants, okay, through the web camera. ତ ସେ ଯୋଉ ୱେବ୍ କ୍ୟାମେରାଟା ଗୋଟେ କୋଉ ଟାଇପର ଡିଭାଇସ୍, ବାସ୍ ଏଇଟା ସେ କ୍ୱେଶ୍ଚନ ପଚାରୁଛି। ଓକେ, ତ 52 ରାଇଟ୍ ଆନ୍ସର କୋଉଟା ହବ? ଅପସନ୍ ଏ ତ କେବେ ହବନି, ସଫ୍ଟୱେୟାର ଆପ୍ଲିକେସନ ନୁହଁ। ୱେବ୍ କ୍ୟାମେରା କାହିଁ ସଫ୍ଟୱେୟାର ଆପ୍ଲିକେସନ? ଏଇଟା ଆମେ ଦେଖିପାରିବା ନା, ତ ଆକୁ ଆମେ କହିପାରିବା ୱାନ୍ ଟାଇପ୍ ଅଫ୍ କ'ଣ ଇନପୁଟ୍ ଡିଭାଇସ୍। କ'ଣ କହିଲେ? ଆକୁ ଇନପୁଟ୍ ଡିଭାଇସ୍ ବୋଲି କହିପାରିବା। ଓକେ, 52ର ବି ରାଇଟ୍ ଆନ୍ସର ଆସିବ। 53 ଯିବା। ଓକେ, Given are some group of input output device, which of the following consider only input? କିଏ ୟାଙ୍କ ଭିତରୁ ଇନପୁଟ୍ ଡିଭାଇସ୍ ଆପଣଙ୍କର ଆସିଯିବ? ପ୍ଲଟର। ମନେ ରଖିବେ, ପ୍ଲଟରଟା ହେଉଛି one type of output device। ତ ଅପସନ୍ ଆପଣଙ୍କର ଆରାମସେ ଏ କଟିଗଲା। ପ୍ରିଣ୍ଟର ବି ଗୋଟେ ଆଉଟପୁଟ୍ ଡିଭାଇସ୍, ଇଏ ବି କଟିଗଲା। Okay, option C right answer ଆସିବ, କାରଣ ମାଉସ୍, କିବୋର୍ଡ, ସ୍କାନର, କ'ଣ କହିଲି? ମାଉସ୍, କିବୋର୍ଡ, ସ୍କାନର ତିନିଟା ଆପଣ କ'ଣ ହେଇଯିବ? ଆପଣଙ୍କର ଇନପୁଟ୍ ଡିଭାଇସ୍ ଭଳିଆ କାମ କରିବ। ଓକେ, କାରଣ ପ୍ରିଣ୍ଟର, ପ୍ଲଟର ଏସବୁ ଆପଣଙ୍କ ଭିଡ଼ିଓ ଏସବୁ ଆଉଟପୁଟ୍ ଡିଭାଇସ୍ ଭଳିଆ କାମ କରନ୍ତି। 53ର ସି ରାଇଟ୍ ଆନ୍ସର ଆସିବ। 54କୁ ଯିବା। 54 କ୍ୱେଶ୍ଚନ୍ ସେ କ'ଣ କହିଛି? Any data or information, okay, produced by a computer after processing, okay. ତ ସେ କହୁଛି ଏ ଡାଟା ଇନଫର୍ମେସନ କ'ଣ ହବ ପ୍ରଡ୍ୟୁସ୍, ଓକେ, କମ୍ପ୍ୟୁଟର ପ୍ରୋସେସିଂ ପରେ ଯୋଉଟା ଆପଣଙ୍କୁ ଶୋ କରିବ, ତାକୁ ଆପଣ କ'ଣ କହିବେ? ତାକୁ ଷ୍ଟୋରେଜ ଇନପୁଟ୍ କହିବେନି, ପ୍ରୋସେସ୍ କହିବେନି, ତାକୁ ଆମେ କ'ଣ କହିବା? ଆଫ୍ଟର ପ୍ରୋସେସିଂ ଆପଣଙ୍କୁ ଦେଖାଗଲା ନା, ତାକୁ ଆମେ କହିପାରିବା ଆଉଟପୁଟ୍ ଡିଭାଇସ୍ ବୋଲି କହିପାରିବା। ବୁଝିଗଲେ ସମସ୍ତେ? 54 ସିମ୍ପଲ ଆନ୍ସର ଅପସନ୍ କୋଉଟା? ଏ ସହିତ ଆପଣ ଯାଇପାରିବେ। ନେକ୍ସଟ ଯିବା, 55 ଯାଅ। 55 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following not a example of input component? ୟାଙ୍କ ଭିତରୁ ଇନପୁଟ୍ କିଏ? ଓକେ, ଇନପୁଟ୍ କମ୍ପୋନେଣ୍ଟ କିଏ ନୁହଁ? ଅପସନ୍ ଏ କୁ ମାରିକି ଚାଲ। ମନିଟର ତ ଆପଣଙ୍କ one type of output device ନା। ମାଉସ୍, ଟଚ୍ ସ୍କ୍ରିନ୍, OCR ଏ ତିନିଟା ଆପଣଙ୍କ ଇନପୁଟ୍ ଡିଭାଇସ୍ ଭଳିଆ କାମ କରନ୍ତି। ଓକେ, 55ରେ ଆପଣ ଆରାମସେ ଅପସନ୍ କୋଉଟା? ଏ କୁ ଡିଲ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, 57 ନମ୍ବର ଅଛି। 57 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following device can be used to directly input printed text? Okay, ତ directly ଯେ input ଆପଣ କରିପାରିବ printed text, ତାକୁ ଆମେ କ'ଣ କହିବା? Optical character recognition, ଯୋଉଟା କି ଆପଣଙ୍କର OCR ବୋଲି କୁହାଯିବ। ଓକେ, 57 ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 58 କୁ ଯିବା। ଆପଣ ଯୋଉ ଡିଜିଟାଲାଇଜର ଯୋଉଟା ଅଛି, ସେଟା ଗୋଟେ କୋଉ ଟାଇପର ଡିଭାଇସ୍? ମନେ ରଖିବେ, ଡିଜିଟାଲାଇଜର ଗୋଟେ କ'ଣ ଆପଣଙ୍କର ହେଡଫୋନ ନୁହଁ, ଇଏ ପ୍ରିଣ୍ଟର ନୁହଁ, ମାନେ ଇଏ ଆଉଟପୁଟ୍ ଡିଭାଇସ୍ ନୁହଁ, ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ କ'ଣ ଡିଜିଟାଲାଇଜରଟା କ'ଣ one type of input device। କ'ଣ କହିଲି? ଆପଣଙ୍କର ଡିଜିଟାଲାଇଜରଟା one type of input device ଭଳି ଆପଣଙ୍କର କାମ କରେ। 58ର ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ ଯିବା, 59କୁ ଯିବା। Which of the following is not an input device? ତ ୟାଙ୍କ ଭିତରୁ କିଏ ଆପଣଙ୍କର ଇନପୁଟ୍ ଡିଭାଇସ୍ ନୁହଁ? କିବୋର୍ଡ ତ ଇନପୁଟ୍ ଡିଭାଇସ୍, ମାଉସ୍ ବି ଆପଣଙ୍କର ଇନପୁଟ୍ ଡିଭାଇସ୍, ବଟ୍ ମନେ ରଖିବେ ପ୍ରିଣ୍ଟର ହେଉଛି ଗୋଟେ ଜିନିଷ ଯୋଉଟା କି ଓନ୍ଲି ଆପଣଙ୍କର କ'ଣ ଆଉଟପୁଟ୍ ଡିଭାଇସ୍ ଭଳିଆ କାମ କରେ। 59ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 60 ନମ୍ବର କ୍ୱେଶ୍ଚନ୍ ଯିବା। 60 number question, I think which of the following device can be used directly input printed text? ଏଇଟା ବି ରିପିଟ୍ ହେଇଛି କ୍ୱେଶ୍ଚନ୍, ଏଇଟା ଆପଣଙ୍କର OCR ହବ। ଓକେ, ଅପସନ୍ 60ର ସି ରାଇଟ୍ ଆନ୍ସର ଆସିବ। ଏଇଟା ରିପିଟ୍ ହେଇଛି, ଆନ୍ସର ଆରାମସେ ଦେଇପାରିବେ। 61 କୁ ଯିବା। 61 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following is not an input device? ୟାଙ୍କ ଭିତରୁ କିଏ ଇନପୁଟ୍ ଡିଭାଇସ୍ ନୁହଁ? ଟଚ୍ ପ୍ୟାଡଟା ଗୋଟେ ଇନପୁଟ୍ ଡିଭାଇସ୍, ଓକେ। OCR ବି ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍ ହେଇଗଲା, ବଟ୍ ପ୍ଲଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଯିଏ କ'ଣ HD କ୍ୱାଲିଟିର ଆପଣଙ୍କ ଗ୍ରାଫିକ୍ସ ଆପଣଙ୍କର ଆଉଟପୁଟ୍ ସେ ପ୍ରୋଭାଇଡ କରେ। ଓକେ, 61ର ଅପସନ୍ ସି, ଯୋଉଟାକି ଆପଣ କହିପାରିବେ ବ୍ୟାନର, ବାହାରେ ଯେ ସବୁ ବ୍ୟାନର ଲାଗେ ଏସବୁ ନର୍ମାଲି କ'ଣ ପ୍ଲଟରରୁ ପ୍ରିଣ୍ଟ ହେଇକି ବାହାରେ। ଓକେ, 62ର ଅପସନ୍ ସି ସହିତ ଆପଣ ଯାଇପାରିବେ। 61, 62କୁ ଯିବା। Which types of device is projector? Projector ଆପଣ ଦେଖିଥିବେ କଲେଜ ମାନଙ୍କରେ ଉପରେ ଏମିତି ଫ୍ୟାନ୍ ପାଖାପାଖି ଏରିଆରେ ଟଙ୍ଗା ହେଇଥିବ, ଯୋଉଟାକି ସ୍କ୍ରିନ୍, ଏଠି ସ୍କ୍ରିନ୍ରେ ତାର ଲାଇଟ୍ଟା ପଡ଼େ। ଓକେ, ତାକୁ ପ୍ରୋଜେକ୍ଟର କୁହାଯାଏ। ଆଜିକାଲି ତ ସବୁ ଆପଣଙ୍କର ସ୍ମାର୍ଟ ବୋର୍ଡ ଆସିଗଲାଣି। ଓକେ, ବଡ଼ ବଡ଼ 75 ଇଞ୍ଚର କି 65 ଇଞ୍ଚର smart board directly smart class ହେଇସାରିଲାଣି, ବଟ୍ ସେତେବେଳେ ପ୍ରୋଜେକ୍ଟର ମାଧ୍ୟମରେ ଆପଣଙ୍କ କ୍ଲାସ୍ କରାଯାଉଥିଲା। ଓକେ, ପ୍ରୋଜେକ୍ଟର ଡାଇରେକ୍ଟ ଆପଣ PPT ଏଥିରେ ଚଲେଇ ପାରିବେ ଗୋଟେ ନର୍ମାଲ ବୋର୍ଡରେ। ଓକେ, ତ ସେଥିପାଇଁ କହିପାରିବେ ପ୍ରୋଜେକ୍ଟରଟା କ'ଣ one type of output device, ସିଏ ଆପଣଙ୍କ ରେଜଲ୍ଟ ମାନେ ଆଉଟପୁଟ୍ ଦେଖେଇବ। ଓକେ, 62ର ଆପଣ ବି ସହିତ ଆପଣ ଯାଇପାରିବେ। 63 କି ଯିବା। 63 କ୍ୱେଶ୍ଚନ୍ ସେ କ'ଣ କହିଛି ପଢିବା ଦେଖନ୍ତୁ। A stylus used to provide input through CRT, cathode ray tube monitor, is called. ଗୋଟେ ଷ୍ଟାଇଲସ୍ ଟେ ଯାହା ମାଧ୍ୟମରେ ଆପଣ କ'ଣ କରିପାରିବେ? CRT ମାଧ୍ୟମରେ ଆପଣ କ'ଣ ତାକୁ ଇନପୁଟ୍ ଦେଇପାରିବେ, ତାକୁ ଆପଣ କ'ଣ କୁହାଯାଏ? ତାକୁ ଡିଜିଟାଲ ଟ୍ୟାବଲେଟ୍ ପିକ୍ କରିଦେବେ, ପ୍ରିଣ୍ଟର, ସ୍କାନର ନୁହଁ, ତାକୁ ଆପଣ କ'ଣ କହିପାରିବେ? ଲାଇଟ୍ ପେନ୍ କୁହାଯାଏ। କ'ଣ କହିଲେ? ଲାଇଟ୍ ପେନ୍ କୁହାଯାଏ। CRT ମନିଟରରେ ସେ ଆପଣ ସ୍କ୍ରିନ୍ରେ ଚଲେଇବା ପାଇଁ ଆପଣ କ'ଣ ୟୁଜ୍ କରିବେ? ଗୋଟେ ଲାଇଟ୍ ପେନ୍ ୟୁଜ୍ କରିପାରିବେ। ଓକେ, 63ର ଡି ରାଇଟ୍ ଆନ୍ସର ଆସିବ। 64 ମ୍ୟାଚ୍ କହିଛୁ, ଠିକ୍ ଅଛି। ମ୍ୟାଚ୍ ଦ ଫଲୋଇଂ ଆପଣ ମ୍ୟାଚ୍ କରିବା, କୋଉଟା କୋଉଟା ହେଉଛି ଦେଖିବା। ଦେଖନ୍ତୁ, ସେ କହୁଛି ସ୍କାନର। ସ୍କାନରଟା ଗୋଟେ କ'ଣ? ସ୍କାନରଟା ଗୋଟେ ଇନପୁଟ୍ ଡିଭାଇସ୍, ତ ଆପଣ କହିପାରିବେ 1ର ଏ ପାଇଲେ। ସେକେଣ୍ଡ ଏବେ ପଢିବା 2, ଅପ୍ଟିକାଲ OCR character. Okay, OCR ବି ଗୋଟେ କ'ଣ ଆପଣଙ୍କର ଇନପୁଟ୍ ଡିଭାଇସ୍, ତାମାନେ ଆପଣ କହିପାରିବେ 2ର 1। 3 ଯିବା, ଲାଇଟ୍ ପେନ୍। ଲାଇଟ୍ ପେନ୍ ବି ଗୋଟେ one type of input device, ତ ଆପଣ 3ର ବି ଏ କୁ ପିକ୍ କରିପାରିବେ। 4 ଯିବା, ପ୍ରିଣ୍ଟର। ପ୍ରିଣ୍ଟରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ତ ଆପଣ ପିକ୍ କରିପାରିବେ 4ର ବି। ଇଏ ପୁରା ଆପଣ କମ୍ପ୍ଲିଟଲି ସିରିଜ ପାଇଗଲେ। ଓକେ, 1, 2, 3, 4ର ଆପଣ ବି ରାଇଟ୍ ଆନ୍ସର ଆସିବ। ଯୋଉଥିରେ ଅଛି ପିକ୍ କରିଦେବା। ଅପସନ୍ ଏ କଟିଗଲା, ଅପସନ୍ ଆପଣଙ୍କ କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ରହିବ। ଓକେ, 64ର ବି ରାଇଟ୍ ଆନ୍ସର ଆସିଲା। 65 କୁ ଯିବା। 65 କ୍ୱେଶ୍ଚନ୍ ସେ କ'ଣ କହିଛି କ୍ୱେଶ୍ଚନ୍ ପଢିବା ଦେଖନ୍ତୁ। Which input device cannot be used, okay, work in MS Office? ତ MS Office ରେ କୋଉ ଇନପୁଟ୍ ଡିଭାଇସଟା କାମରେ ଆସିବ ନାହିଁ? ସ୍କାନର ଦରକାର ହେଇପାରେ, ଲାଇଟ୍ ପେନ୍ ହେଇଗଲା, ଓକେ, ଇନପୁଟ୍ ଡିଭାଇସ୍ ଗୁଡ଼ାକ, ମାଉସ୍ ବି ଇନପୁଟ୍ ଡିଭାଇସ୍, ବଟ୍ ମନେ ରଖିବେ, ଓକେ, ଏ ଜୟଷ୍ଟିକ୍ର କିଛି କାମ ନଥାଏ। ଜୟଷ୍ଟିକ୍ ଓନ୍ଲି କୋଉଠି ଆପଣଙ୍କର ୟୁଜ୍ କରାଯାଏ? ଯୋଉଠି ଆପଣଙ୍କର ଗେମିଂ ପର୍ପଜ୍। କ'ଣ କହିଲି? ଗେମିଂ ପର୍ପଜ୍ ୟୁଜ୍ କରାଯାଏ। 65ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 360 ଡିଗ୍ରୀ ଇଏ ଆପଣଙ୍କର ରୋଟେଟ୍ କରିପାରିବ। ଓକେ, ତ 65ର ଡି ରହିଲା। ନେକ୍ସଟ 66 ଯିବା। ଓକେ, 66 କ୍ୱେଶ୍ଚନ୍ ସେ କ'ଣ କହିଛି? Which among the following output port give you 4K resolution? 4K resolution ପାଇଁ ଆପଣ କୋଉ ଆପଣଙ୍କର ପୋର୍ଟ ୟୁଜ୍ କରିବେ? ମନେ ରଖିବେ, HDMI port use କରାଯିବ। ଓକେ, HDMI ଆପଣଙ୍କର ନର୍ମାଲି ପୋର୍ଟ ୟୁଜ୍ କରାଯାଏ ଯେତେବେଳେ ଭିଡ଼ିଓ ମନିଟରକୁ ଆପଣ ମନିଟର ଆଉ କମ୍ପ୍ୟୁଟର ଭିତରେ ଯେଉଁ ଆପଣ ଯେଉଁ କମ୍ୟୁନିକେସନ୍ କ୍ରିଏଟ୍ କରିବେ, HDMI ପୋର୍ଟରେ କରିବେ 2.0। ଓକେ, HDMI 2.0ରେ ଆପଣ କ'ଣ କରିପାରିବେ? HD ଆପଣ 4K resolution ଆପଣ ଦେଖିପାରିବେ। ଓକେ, 66ର option D right, C right answer ଆସିବ। 67 ଯା। 67 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହିଛି, which among the following function of a output device? Output device ର କାମ କ'ଣ? Convert instruction from readable format to machine, ନା, machine language ଆସିଲେ ଆମେ କରିବା କ'ଣ? କିଛି କରିପାରିବାନି। Help to run operating system, ନା, ଇଏ ନୁହଁ। Supplying data, ଏଥିରେ ବି କିଛି କାମ ନାହିଁ। Converting the coded result into, ହଁ, ହ୍ୟୁମାନ୍ କେମିତି ପଢ଼ିପାରିବ, ହ୍ୟୁମାନ୍ ରିଡେବଲ୍ ଫର୍ମରେ ଆଣିଯିବ କି ଯେ ଆଉଟପୁଟ୍ ଡିଭାଇସ୍ କ'ଣ ହ୍ୟୁମାନ୍ ରିଡେବଲ୍ ଫର୍ମାଟ୍ରେ ଆଣିଯିବ, ତାକୁ ଆମେ କହିବା ଆଉଟପୁଟ୍ ଡିଭାଇସ୍। 67ର D only right answer ଆସିବ। 68 କୁ ଯିବା। 68 କ୍ୱେଶ୍ଚନ୍ ସେ କ'ଣ କହିଛି? Which among the following is a video output, okay, port found in PC? ଆପଣ ଯୋଉ PC ରେ ଯୋଉ ଆପଣଙ୍କର ଭିଡ଼ିଓ ଆଉଟପୁଟ୍ ପୋର୍ଟ ଥାଏ, ତାକୁ ଆମେ କ'ଣ କହିବା? VGA ଆପଣଙ୍କର କୁହାଯାଏ। କ'ଣ କହିଲେ? VGA ଆପଣଙ୍କର କୁହାଯାଏ। 68ର ଅପସନ୍ ଡି। ଯେଉଁମାନେ ପୁରୁଣା କାଳରେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ଜାଣିଥିବେ, ଆଜିକାଲି ତ ଲାପଟପ୍ରେ ଏତେ ୟୁଜ୍ କରାହଉନି। VGA port ଆପଣ କହିପାରିବେ। ଓକେ, 68ର ଡି। 69କୁ ଯିବା। 69 ସେ କହୁଛି, the output device that takes image generated by a computer and display them in a bigger screen. ମାନେ ସେ ଆପଣ କମ୍ପ୍ୟୁଟର ଯେଉଁ ଆପଣଙ୍କ ଜିନିଷଟା ଡାଟାଟାକୁ ସେ ବହୁତ ବଡ଼ ସ୍କ୍ରିନ୍ରେ ଦେଖେଇବ, ତାକୁ ଆପଣ କ'ଣ କୁହାଯାଏ? ପ୍ରୋଜେକ୍ଟର ବୋଲି କହିବା। କ'ଣ କହିଲେ? ପ୍ରୋଜେକ୍ଟର। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ପ୍ରୋଜେକ୍ଟର କ'ଣ ହୁଏ। ସ୍କ୍ରିନ୍ର ଯେଉଁ ପ୍ରୋଜେକ୍ଟର ଯେଉଁ ମେସିନ୍ ଅଛି, ତାର ଲାଇଟ୍ଟା ଗୋଟେ ବଡ଼ ସ୍କ୍ରିନ୍ରେ ପଡ଼ିବ, ଯେଉଁଥିରେ କି ଆପଣ ଯାହା ଦେଖିବା ପାଇଁ ଚାହୁଁଛନ୍ତି କମ୍ପ୍ୟୁଟର ତାକୁ ଶୋ କରିପାରିବେ। ଓକେ, 69ର ଏ ରହିଲା। ନେକ୍ସଟ 70 number question. 70 number question ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which among the following, okay, device convert process data into sound ଆଉ audio format? ମାନେ ଆପଣ ଯୋଉଟା ସାଉଣ୍ଡ, ମାନେ ଆପଣ ଅଡିଓ ଫର୍ମାଟରେ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ଏଇଟା କ'ଣ? ମନିଟର, ସ୍ପିକର। ଗୋଟେ ସେକେଣ୍ଡ, ସ୍ପିକର ବୋଧେ ଏଠି ଦୁଇଟା ଅପସନ୍ ହେଇଯାଇଛି। ଓକେ, ସ୍ପିକର, ଓକେ, ବି ହେଇପାରିବ ନହେଲେ ଡି ହେଇପାରିବ। ପ୍ରୋଜେକ୍ଟର ପିକ୍ କରିବେନି କି ମନିଟର ପିକ୍ କରିବେନି, ସ୍ପିକର ଏଇଟା ରାଇଟ୍ ଆନ୍ସର ଆସିବ। 70 ବି ନହେଲେ ଡି, ଠିକ୍, ଦୁଇଟା ରାଇଟ୍ ଆନ୍ସର ଆସିବ। 71 ଯିବା। ସେ କହୁଛି, the output quality of printer. Okay, ଆପଣ ପ୍ରିଣ୍ଟରରେ ଜାଣିଛନ୍ତି ଆଉଟପୁଟ୍ ବାହାରିବ, ସେ ଯେଉଁ ଆଉଟପୁଟ୍ ଯେଉଁ କ୍ୱାଲିଟି ଆପଣଙ୍କର ମେଜର କରାଯିବ କେମିତି? ଓକେ, ମନେ ରଖିବେ ଡଟ୍ ପର ଇଞ୍ଚ। ଓକେ, କ'ଣ କହିଲି? ଡଟ୍ ପର ଇଞ୍ଚରେ ଆପଣ କ'ଣ ଆଉଟପୁଟ୍ କ୍ୱାଲିଟିକୁ ମେଜର କରାଯିବ। 71ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 72 ଯିବା। 72 କ୍ୱେଶ୍ଚନ୍ ସେଇ କହୁଛି, match the output device their respective function. ଠିକ୍ ଅଛି, ମନିଟର ଆପଣ କ'ଣ କରିବ? ଭିଜୁଆଲ ଡିସପ୍ଲେ କରିପାରିବ। ତ ଆମେ ଏ କୁ ଆପଣ ଫିଟ୍ କରି ରଖିପାରିବେ କାହା ସହିତ? ଏ କୁ, ଏ ମୁଁ ଲେଖୁଛି, ଏଟା 3 ସହିତ ଫିଟ୍ ଅଛି, ଏଇଟା ଆମେ ଲେଖିପାରିବା। ଲେଜର ପ୍ରିଣ୍ଟର କ'ଣ ପ୍ରିଣ୍ଟ କରିପାରିବ ଇମେଜ। ଓକେ, ତ ଆପଣଙ୍କ ଆରାମସେ କାଢ଼ିପାରିବେ। ଓକେ, ବି ର 4 ଆମେ ପିକ୍ କରିବା। କ'ଣ କହିଲି? ବି ର ଆପଣଙ୍କ 4 ହେଇଗଲା। ଏ ଅପସନ୍ କୋଉଥିରେ ଯଦି ଲଗେଇଦେବା ଅପସନ୍, ଓକେ, I think ଏ ରେ ତ ଅପସନ୍ ଚାଲିଛି। ଥାର୍ଡ ପଡ଼ିବା ମାଉସ୍। ମାଉସଟା ଗୋଟେ କ'ଣ ଆପଣଙ୍କର ହେଲ୍ପ ଟୁ ଡ୍ରାଗ୍। ଓକେ, ତ ଆପଣଙ୍କର ଆସିଯିବ 3ର 1 ହେଇଗଲା। ଅପସନ୍ ଏ କୁ ମାରି ଚାଲ। ଆଉ ସ୍ପିକରକୁ ଆପଣ କ'ଣ କରିବ? ଡେଫିନେଟଲି ଅଡ଼ିଓ ଫାଇଲକୁ ଆପଣ ସେଟ୍ କରିକି ଶୋ କରିବ ନା। ଓକେ, 72ର option A only right answer ଆସିବ। 73 ଯିବା। 73 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which of the following correctly match? Okay, correctly match କରିବା। RAM ଯିଏ ପରମାନେଣ୍ଟ ଷ୍ଟୋରେଜ ଜମା ବି ନୁହଁ। ମନିଟର ଯିଏ ଆଉଟପୁଟ୍ ଡିଭାଇସ୍, ହଁ ଠିକ୍ ଅଛି। 73 ବି କୁ ମାରିକି ଚାଲ। କିବୋର୍ଡ ଷ୍ଟୋରେଜ ନୁହଁ, ମଦରବୋର୍ଡ ପେରିଫେରାଲ ଡିଭାଇସ୍ ବି ନୁହଁ, କାଟିଦେବା ୟାର। ଓକେ, 73 only B right answer ଆସିବ। 74 ଯିବା। 74 କ୍ୱେଶ୍ଚନ୍ ସେ କ'ଣ କହିଛି କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, which output device is commonly used to produce high quality graphics, drawing or large format image in industry like engineering ଆଉ architecture? Okay, engineering architecture जो ବଡ଼ ବଡ଼ ଆପଣଙ୍କର ପ୍ରିଣ୍ଟ କରିକି କଢ଼ାଯାଏ, ସେଟା ହାଇ ଡେଫିନେସନ, ସେଟା ପ୍ଲଟରରେ ହିଁ ପସିବଲ। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ପ୍ଲଟରରେ ହିଁ HD କ୍ୱାଲିଟିର ଆପଣଙ୍କ ପ୍ରିଣ୍ଟ ହେଇପାରେ। ଓକେ, 74 ଏ ରହିଲା। 75 ଯିବା। 75 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, output device convert the code result into, output device କ'ଣ କରେ? ଆପଣ ଯେଉଁ କୋଡ୍ ଯେଉଁ ଆପଣଙ୍କ ଥାଏ ବାଇନାରୀ କୋଡ୍, ତାକୁ କନଭର୍ଟ କରି କୋଉଥାଏ ମଣିଷ କେମିତି ପଢ଼ିପାରିବ, ହ୍ୟୁମାନ୍ ରିଡେବଲ୍ ଫର୍ମାଟ୍ରେ ଆଣିଦେବ। ଓକେ, ଡେସିମାଲ ବାଇନାରୀ ଆପଣ କହିବେନି, ହ୍ୟୁମାନ୍ ରିଡେବଲ୍ ଫର୍ମାଟ୍ରେ ଆଣିଦେବ। 75ର ସି ରାଇଟ୍ ଆନ୍ସର ଆସିବ। 76 ଯିବା। 76 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following computer component is responsible for processing and rendering, okay, Graphics output of your computer, okay? ଯିଏ ଗ୍ରାଫିକ୍ସ ଆଉଟପୁଟ୍ ଆପଣଙ୍କ କମ୍ପ୍ୟୁଟର କିଏ କାଢ଼ିପାରିବ? GPU, okay? Graphics processing unit ହିଁ ଆପଣ କ'ଣ କରିପାରିବ? ଗ୍ରାଫିକ୍ସ ଆଉଟପୁଟ୍ ଆପଣଙ୍କର କ୍ରିଏଟ୍ କରିପାରିବ। 76ର ଅପସନ୍ ବି ରହିବ, ମାନେ କ୍ଲାରିଟି ବହୁତ ବଢ଼ିଯିବ। 77 ଯିବା। 77 ସେ କହୁଛି, which of the following is example of output device? Okay, keyboard, mouse, joystick ନୁହଁ, ଓନ୍ଲି ହେଡଫୋନ୍। ଆପଣ ଯେଉଁ ହେଡଫୋନ୍ ଲଗାନ୍ତି କାନରେ, ତ ହେଡଫୋନ୍ଟା ଓନ୍ଲି ଆପଣ କ'ଣ ହେଇଗଲା? ଗୋଟେ ଆଉଟପୁଟ୍ ଡିଭାଇସ୍ ଭଳିଆ କାମ କରେ। 77ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 78 ଯିବା। Which of the following is not an output device? ୟାଙ୍କ ଭିତରୁ କିଏ ଆଉଟପୁଟ୍ ଡିଭାଇସ୍ ନୁହଁ? ଓକେ, ପ୍ରଥମେ ପଢ଼ିବା କିଏ ଅଛି। ପ୍ରିଣ୍ଟରଟା ତ ଆଉଟପୁଟ୍ ଡିଭାଇସ୍, LCD ବି ଆଉଟପୁଟ୍ ଡିଭାଇସ୍ ମନ କି ଗ୍ରାଫିକ୍ସ ଟ୍ୟାବଲେଟ୍, ଓକେ, ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ଇନପୁଟ୍ ଡିଭାଇସ୍, କାରଣ ଭିଡିଓ ତ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ନା। ତ ଗ୍ରାଫିକ୍ସ ଟ୍ୟାବଲେଟ୍ ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ଆପଣଙ୍କର କହିପାରିବେ ଇନପୁଟ୍ ଡିଭାଇସ୍ ଭଳିଆ ଏଠି କାମ କରେ। ଓକେ, 78ର ଅପସନ୍ ସି। 79 ପଢ଼ିବା। 79 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following, okay, which of the following output device transfer the process data into audio signal? Audio signal କିଏ କନଭର୍ଟ କରିବ? ମାଇକ୍ରୋଫୋନ ନୁହଁ, ପ୍ରୋସେସର ନୁହଁ, ଆପଣ ସ୍ପିକର। ଅଡିଓ ଫୋନ୍ ଏଣ୍ଟ୍ରି କିଏ କରିବ? ମାଇକ୍ରୋଫୋନ କରିପାରିବ, ବଟ୍ ଆଉଟପୁଟ୍ କିଏ କାଢ଼ିପାରିବ? ଓନ୍ଲି ସ୍ପିକର କାଢ଼ିପାରିବ। 79 ସି କୁ ପିକ୍ କରିବେ। ନେକ୍ସଟ 80 ନମ୍ବର କ୍ୱେଶ୍ଚନ୍ ଯିବା। ବଢ଼ିଆ କ୍ୱେଶ୍ଚନ୍, ଏଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ବହୁତ ଥର ଆସେ। Given the group of device that convert to a computer, okay, output device କେବଳ ସେଗୁଡ଼ାକ। କିବୋର୍ଡ ତ ଇନପୁଟ୍ କାଟିଦେବା, ପ୍ଲଟର, ପ୍ରିଣ୍ଟର, ମନିଟର ତିନିଟା ଯାକ ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ତ ଆମେ 80ର ସିମ୍ପଲ ଆନ୍ସର କୋଉଟା? ବି କୁ ପିକ୍ କରିପାରିବେ, ପ୍ଲଟର, ପ୍ରିଣ୍ଟର ଆଉ ମନିଟର। ଓକେ, ତ ତିନିଟା ଯାକ ଆପଣଙ୍କ ହେଲା ଆଉଟପୁଟ୍ ଡିଭାଇସ୍ ହେଇଗଲା। 80ର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 81 ଯିବା। 81 କ୍ୱେଶ୍ଚନ୍ ସେ କ'ଣ କହିଛି? ଏ ଭିଜୁଆଲ ଡିସପ୍ଲେ ୟୁନିଟ୍, ତା ମାନେ VDU, okay, is the example of which types of device? ଏ ଯୋଉ ଭିଡିୟୁ ରହୁଛି, ଭିଜୁଆଲ ଡିସପ୍ଲେ ୟୁନିଟ୍, ଇଏ କୋଉ ଟାଇପ୍ର ଆପଣ କ'ଣ ହେଇଯିବ ଗୋଟେ ଡିଭାଇସ୍? ଷ୍ଟୋରେଜ, ପ୍ରୋସେସିଂ, ବ୍ୟାକଅପ୍ ନୁହଁ। ଆକୁ ଆମେ କ'ଣ କହିପାରିବା? ଆଉଟପୁଟ୍ ଡିଭାଇସ୍ ବୋଲି କହିପାରିବା। କ'ଣ କହିଲି? ଭିଡିୟୁ, ଭିଜୁଆଲ ଡିସପ୍ଲେ ୟୁନିଟ୍ ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ଆଉଟପୁଟ୍ ଡିଭାଇସ୍ ଆମେ କହିପାରିବା। 81ର ଆପଣ ଅପସନ୍ ଡି କୁ ଆପଣ ସିଲେକ୍ଟ କରିପାରିବେ। ନେକ୍ସଟ 82 କୁ ଯିବା। 82 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। An output device translate, output device କ'ଣ କରେ, ବାସ୍ ଏତିକି ତ ପଢ଼ିବା। The process information from computer into a form that human can understand, option A ସହିତ ମାରିକି ଚାଲିବା ନା। ସେ ପ୍ରୋସେସ୍ ଯେଉଁ ଇନଫର୍ମେସନଟା ଥାଏ ତାକୁ ଏମିତି ସେ କନଭର୍ଟ କରିଦିଏ ଯାହାଫଳରେ କ'ଣ ହ୍ୟୁମାନ୍ ତାକୁ ଆରାମସେ ପଢ଼ିପାରିବ। ସିମ୍ପଲ ଜିନିଷ ୟାର, 82ର ଏ ହେବ, ଆଉ କିଛି ପଢ଼ିବା ବି ଦରକାର ନାହିଁ। ଓକେ, ଟ୍ରାନ୍ସଲେଟ୍ ହେଇପାରେନି data in program human can provide into that computer can process ନା, ହ୍ୟୁମାନ୍ ପ୍ରୋଭାଇଡ୍ କରିବ, କମ୍ପ୍ୟୁଟର ପ୍ରୋସେସ୍ କରିବନି। କମ୍ପ୍ୟୁଟରଟା ପ୍ରୋସେସ୍ କରିଥିବ ଇନଫର୍ମେସନ୍, ତାକୁ ହ୍ୟୁମାନ୍ କେମିତି ଅଣ୍ଡରଷ୍ଟାଣ୍ଡ କରିପାରିବ ସେ ବିଷୟରେ ଆଉଟପୁଟ୍ ହିଁ ଆପଣଙ୍କୁ ଶୋ କରାଏ। ଓକେ, ଇଏ କମ୍ପ୍ଲିଟ୍ ଏଇ ଚାପ୍ଟରରେ 82ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତେ ଏଥିରେ ବଢ଼ିଆ ସେ ଆନ୍ସର ଦେଇଥିବେ, ଫୁଲ୍ ଫୁଲ୍ ବି ରଖିଦେଇଥିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।